ଆଜି ମଦ ଦୋକାନ କେଉଁଠି ହେଇଛି? ମନ୍ଦିର ପାଖରେ ହେଇଛି। ମଦ ଦୋକାନ ସ୍କୁଲ ପାଖରେ ହେଇଛି। ତେଣୁ ଆମ ଯୁବପିଢ଼ିକି ବିଶେଷ ଭାବରେ ମୁଁ ଏଠି ମନ୍ତ୍ରୀ ମହୋଦୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ରାଜ୍ୟରୁ ଆଜ୍ଞା ସେ କଥା ସଂକଳ୍ପିତ ହେଉ, ରାଜ୍ୟରୁ ଆମେ ସମସ୍ତେ ଶପଥ ନେବା ଉଚିତ। ଯଦି ଭୁବନେଶ୍ୱର ଆଜି ଯେଉଁ କଥା ଚିନ୍ତା କରିବ, ସାରା ରାଜ୍ୟରେ ତାର ପ୍ରତିଫଳନ ବା ସାରା ରାଜ୍ୟରେ ତାର କଥା ଆଗାମୀକାଲି ଦେଖାଯିବ। ତେଣୁ ଭୁବନେଶ୍ୱରରୁ ଏ କଥା ଆରମ୍ଭ ହେଉ। ଏବଂ ଏ କଥାକୁ ନେଇକି ଦୁଃଖ ଲାଗୁଛି, ଯେତେବେଳେ ଆମେ ମଦ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବା ମଦ ଛାଡ଼ିବା କଥା ଏବେ ଘରେ ଘରେ ପହଞ୍ଚେଇଲେଣି। କୋଭିଡ଼ ହେଲା, ଦୋକାନ ବଜାର ଆଜ୍ଞା ବନ୍ଦ ହେଲା, କିନ୍ତୁ ଲୋକ ଘରେ ଘରେ ଯେମିତି ସପ୍ଲାଏ କରନ୍ତି, ମଦ ବୋତଲ ଧରିକି ଘରେ ପହଞ୍ଚିଗଲେଣି। ଏତେ ତଳକୁ ପଳେଇଲାଣି ଆମ ନିଶା କାରବାର। ଏବଂ ସବୁଠାରୁ ଦୁଃଖଦାୟକ, ଏଠି ପୋଲିସ ବାହିନୀର ସମସ୍ତ ବନ୍ଧୁମାନେ ଅଛନ୍ତି, ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏ ମାଟିକି ରକ୍ଷା କରିବାକୁ ପଡ଼ିବ, ଏ ଦେଶକୁ ରକ୍ଷା କରିବାକୁ ପଡ଼ିବ, ଏ ଜାତିକି ରକ୍ଷା କରିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ମୋ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଏକ ସଂକଳ୍ପ କଲେ, ଦୁଇ ଜଣ ମା ପାକିସ୍ତାନ ଭିତରେ ଯାଇକି ଆଟାକ୍ କଲେ, ଆତଙ୍କବାଦୀକି ଧ୍ୱଂସ କଲେ। ଆଜି ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହେବ। ଯଦି ତମେ ରାଜରାସ୍ତାରେ ମା ମାନଙ୍କର ପରିବାର ଭାଙ୍ଗି ଯାଉଛି, ପରିବାର ଛାରଖାର ହେଇଯାଉଛି, ପିଲାମାନେ ସ୍କୁଲକୁ କଲେଜକୁ ମଦ ପିଇକି ଯାଉଛନ୍ତି, ଆମ ପାଖେ ବିକଳ୍ପ କ'ଣ? ଏବଂ ସବୁଠାରୁ ବଡ଼ ଦୁଃଖଦାୟକ ଡ୍ରଗ୍ସ କାରବାର। ଡ୍ରଗ୍ସ ଆଜ୍ଞା ଓଡ଼ିଶାରେ ତିଆରି ହେଉନାହିଁ। ଯେଉଁ ବନ୍ଧୁମାନେ ଡ୍ରଗ୍ସକୁ ଧରିକି ବସ୍ତି ଭିତରେ, ସହର ଭିତରେ, ଗାଁ ଭିତରେ ପଶିଲେଣି, ମୁଁ ତ ଅନୁରୋଧ କରିବି ଦୃଢ଼ କାର୍ଯ୍ୟାନୁଷ୍ଠାନ। କୌଣସି ଦେଶ, କୌଣସି ରାଜ୍ୟ ସରଳ ଭାବରେ କହିଲେ, ଆଜି ଯଦି ୟୁପି ହଉ, ବିହାର ହଉ, ସେଠି ମଦ କମିଛି ବା ନିଶା କମିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ଅଛି, ନିଷ୍ଠା ଅଛି, ସଂକଳ୍ପ ଅଛି ଏବଂ ଆଗକୁ ମଧ୍ୟ ଦୂରଦୃଷ୍ଟି ଅଛି ଏ କଥାକୁ ନେଇକି। ଏ ରାଜ୍ୟର ଏ ବିଭାଗର ମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା ଶକ୍ତି ଅଛି। ଆମ ସମସ୍ତଙ୍କର ଏକ ମତ, ଏକ ସମସ୍ତଙ୍କର ମତ ଏକ ହଉ। ନିଶା କାହାକୁ କେବେ ଧନୀ କରିନାହିଁ। ଯେଉଁ ପରିବାରରେ ଆଜ୍ଞା ମଦଠୁ ଆହୁରି ଭୟଙ୍କର ହେଉଛି ଡ୍ରଗ୍ସ। ଘରେ ଘରେ ଏବେ ଯେତେ କ୍ରାଇମ୍ ହେଉଛି, ତାର 50% ହେଉଛି ଡ୍ରଗ୍ସ କାରବାର ବା ନିଶା କାରବାର। ଯଦି ଆମେ ନିଶାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ତାହେଲେ ମୋତେ ଲାଗୁଛି କ୍ରାଇମ୍ ମଧ୍ୟ ବନ୍ଦ ହେଇଯିବ। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖେ ମୁଁ ଅନୁରୋଧ କରିବି, ଭୁବନେଶ୍ୱରରୁ ସେ ଜୟଯାତ୍ରା ଆରମ୍ଭ ହେଉ। ସଂକଳ୍ପିତ କରିଛନ୍ତି ଆପଣ 2036 ପାଇଁ। ଦେଶର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି 2047, ଏ ରାଷ୍ଟ୍ର ବିକଶିତ ହେବ, ବିଶ୍ୱର ଗୁରୁ ହେବ। ନିଶାମୁକ୍ତ ଓଡ଼ିଶା ବା ସରକାରଙ୍କ ପାଖେ ଏବଂ ଏଠି ଯେଉଁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଁ ଯେଉଁ କଲେଜକୁ ଯାଉଛି, କ'ଣ ଥାଇପାରେ କମ୍ପଲସନ୍ ସରକାରଙ୍କ ପାଖରେ, ମୋ ପାଖେ କେବଳ ଗୋଟିଏ ବିକଳ୍ପ, ମୁଁ ନିଶା ଛୁଇଁବି ନାହିଁ। ମୋ ପାଖେ ଗୋଟିଏ ରାସ୍ତା, ମୁଁ ନିଶା ଠାରୁ ଦୂରେଇ ରହିବି ଏବଂ ପ୍ରତିବର୍ଷ 10ଟି ଲୋକଙ୍କୁ ନିଶା ଛଡ଼େଇବି। ଏ ହେଉଛି ମୋର ବ୍ରତ, ଏ ହେଉଛି ମୋର ସଂକଳ୍ପ। ତେଣୁ ଏଭଳି ଏକ ଦିନରେ ମୋତେ ଡାକି ଦୁଇ ପଦ କହିବାର ମୁଁ ଅନୁରୋଧ କରିବି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଚେଷ୍ଟା କରିବା ନିଶ୍ଚିତ ଭାବେ ଏ ରାଜ୍ୟକୁ ଆହୁରି ହଜାର ବର୍ଷର, 2000 ବର୍ଷ ତଳର କଥା, ଅଶୋକଙ୍କ କଥା ହଉ, ଖାରବେଳର କଥା ହଉ, ସେ କଥାକୁ ଆଜି ଆମେ ବଖାଣୁଛେ ଆମର ନେତୃତ୍ୱଙ୍କ ପାଖରେ। ଆଗାମୀ ପିଢ଼ି ଏ କଥାକୁ ନେଇକି ଆପଣଙ୍କ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବ।